ଅମେଠି ଓ ରାୟବରେଲୀରୁ କଂଗ୍ରେସ ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ। ଜୟରାମ ରମେଶ କହିଲେ, 24 ଘଣ୍ଟାରେ କାଲି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀ ଘୋଷଣା। 3ରେ ସରୁଛି ନାମାଙ୍କନ। ଗାନ୍ଧୀ ପରିବାର ଗଡ଼ ରହିଆସିଛି ଦୁଇ ଆସନ। ଭୀଷଣ ଗ୍ରୀଷ୍ମ ପ୍ରବାହର ଯନ୍ତ୍ରଣା ଭିତରେ କିଛିଟା ଆଶ୍ୱସ୍ତି। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ଛେଚିଲା ବର୍ଷା। କିଛି ସ୍ଥାନରେ ଦେଖିବାକୁ ମିଳିଲା କାଳବୈଶାଖୀର କରାଳ ରୂପ। ଭୁବନେଶ୍ୱରରେ ପ୍ରାୟୋରିଟି ଲ୍ୟାଣ୍ଡିଂ କଲା ବିସ୍ତାରା ବିମାନ। କୁଆପଥର ମାଡ଼ରେ ବିମାନ କ୍ଷତିଗ୍ରସ୍ତ। ଦକ୍ଷିଣ ଓଡ଼ିଶା ଦଖଲ ପାଇଁ ତିନି ଦଳର ଜୋରଦାର କସରତ। ମେ 6ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁର ଓ ନବରଙ୍ଗପୁରରେ ଜନସଭା। 3 ତାରିଖରେ ରାହୁଲଙ୍କ ରାୟଗଡ଼ା ଗସ୍ତ। ଏପଟେ ଗଡ଼ ରକ୍ଷା ପାଇଁ ବିଜେଡିର ଜାରି ରହିଛି ଉଦ୍ୟମ। ଖୁବ୍ ଶୀଘ୍ର ଦକ୍ଷିଣ ଓଡ଼ିଶାରେ ପ୍ରଚାର କରିବେ ନବୀନ। ପାଖଉଛି ନିର୍ବାଚନ, ନେତାଙ୍କ ମଧ୍ୟରେ ତୀବ୍ର ହେଉଛି ଆକ୍ଷେପ ପ୍ରତି ଆକ୍ଷେପ। ରାଜ୍ୟ ସରକାରକୁ କଟାକ୍ଷ କଲେ ଅପରାଜିତା। ଦୁର୍ନୀତି ପ୍ରସଙ୍ଗ ଉଠାଇ କଲେ ସମାଲୋଚନା। ଜବାବ ରଖିଲେ ମନ୍ମଥ ରାଉତରାୟ। ସବୁ ଅଭିଯୋଗକୁ କଲେ ଖଣ୍ଡନ ବିଜେଡି ମୁଖପାତ୍ର। ତିନି ଆସନରେ ଛିଣ୍ଡୁନି ବିଜେଡି ଅଙ୍କ। ଖଣ୍ଡପଡ଼ା, ନୀଳଗିରି ଓ କୋରେଇକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ବିଜେପିର 7 ଆସନ ଅଡୁଆ। ନୀଳଗିରି, ଭୋଗରାଇ, ବାରବାଟୀ, କଟକ ବଢ଼ାଉଛି ଦଳର ଟେନସନ। ଏପଟେ ନୀଳଗିରି ବିଧାନସଭା ପାଇଁ କଂଗ୍ରେସ ମଧ୍ୟ ଘୋଷଣା କରିନି ପ୍ରାର୍ଥୀ। ଭଗବାନଙ୍କ ଭରସାରେ ପ୍ରାର୍ଥୀ। ନିର୍ବାଚନ ବେଳେ ବଡ଼ ବଡ଼ ମନ୍ଦିରରେ ଲାଗୁଛି ଗହଳି। ନାମାଙ୍କନ ହେଉ କି ନିର୍ବାଚନ ପ୍ରଚାର, ଈଶ୍ୱରଙ୍କ ଆଶୀର୍ବାଦ ନେଇ ଜନତାଙ୍କ ନିକଟକୁ ଯାଉଛନ୍ତି ନେତା। ବଢ଼ିଯାଇଛି ମନ୍ଦିର ପୂଜାରୀଙ୍କ ଚାହିଦା। ଶ୍ରମିକ ଦିବସ କ'ଣ ଜାଣିନାହାନ୍ତି ଦିନମଜୁରିଆ। ଛୁଟି ଘୋଷଣା କରୁଛନ୍ତି ସରକାର, ହେଲେ କାମ ନ କଲେ ମିଳିବନି ପାଉଣା। ସବୁଦିନ ଭଳି ସକାଳୁ କାମ ଅନ୍ୱେଷଣରେ ବାହାରୁଛନ୍ତି ଶହ ଶହ ଶ୍ରମିକ। ସରକାରଙ୍କ ତରଫରୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି।